ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ରାମ ତାଙ୍କର ଏଇଠି ଅଛନ୍ତି, ସେ ଗଛପତ୍ରକୁ ଟିକେ ଦେଖୁଛନ୍ତି। ଆଉ ଏପଟର ଭ୍ୟୁଜ୍ ପୁରା ଅଲଗା। ଶୀତ ଏକଦମ ବଢ଼ିଆ ଶୀତ ପଡ଼ିଛି। ଆଉ ଏଇ ଶୀତ ଭିତରେ ଆମେ ଟିକେ ଏନ୍ଜୟ କରୁଛୁ। ଖରାଟା ବଢ଼ିଆ ପଡ଼ିଛି, ଭଲ ଲାଗୁଛି ଖରାଟା ବାହାରେ, ଭିତରେ ବହୁତ ଶୀତ। ବାବାଙ୍କର ଗାର୍ଡ଼େନ୍ ଆକ୍ଚୁଆଲି ସିଏ ହେଉଛନ୍ତି ଏକଦମ ଗାର୍ଡ଼େନ୍ ପ୍ରିୟ ଲୋକ। ତାଙ୍କର ସିଏ ଭଲ ତ ତାଙ୍କ ଗଛପତ୍ର ଭଲ, ତାଙ୍କ ଫୁଲ ଭଲ। ଦେଖନ୍ତୁ କି ସୁନ୍ଦର ହେଇଛି ଏପଟେ ଦେଖନ୍ତୁ। ସିଏ ସବୁବେଳେ ତାଙ୍କ ଚାରିପଟେ ଖାଲି ଗ୍ରିନେରୀ ଚାହାନ୍ତି। ସେସବୁ ଗଛପତ୍ର ଲଗେଇକି ଟିକେ ଖୁସି ପାଆନ୍ତି। ଦେଖନ୍ତୁ ଗଛପତ୍ର ତାଙ୍କର, ଫୁଲ ଯାକ। ଏଇ ବର୍ଷ କ'ଣ ହେଇଛି ନା, ଟିକେ ବାବାଙ୍କର ଦେହ ଭଲ ନାହିଁ, ସୋ ବାବା ଗଛପତ୍ର ଟିକେ ଯତ୍ନ ନେଇପାରୁନାହାନ୍ତି। ସୋ ଏଇଭଳିଆ ହିଁ ଏଇ ଦେଖୁଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏତେ ଏତେ ବଡ଼ ରୋଜ୍ ଦେଖିଛନ୍ତି? ପୁଣି ଗୋଟେ ନୁହଁ, ଦେଖନ୍ତୁ କେତେ ସାରା ଗଛ ପୁରା ଭର୍ତ୍ତି। ୱାଓ, ଏତେ ସାରା ଫ୍ଲାୱାର୍ସ ଗୋଟେ ଗଛରେ। ଦେଖନ୍ତୁ, ମାନେ ଗଛଟା ଦେଖିପାରିବେ, ଦେଖିକି ଆପଣ ମାନେ କେତେ ଖୁସି ଲାଗୁଛି ଦେଖିକି ମୋତେ। ଏଇଠି ମଲ୍ଲି ଗଛ ଗୋଟେ ଲଗେଇଛନ୍ତି, ଆଉ କିଛି ଦିନ ଗଲେ ଏଥିରେ ଫୁଲ ହେବ। ଏଇ ଗୋଟେ ଗଛ, ଏଇଟା ବି ସେଇ ଭଲା ଟିକେ, କିନ୍ତୁ ଏଥିରେ ଅଲଗା। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଷ୍ଟ୍ରୋକ୍ ଅଛି, ଟିକେ ଛାପା ଛାପା ଟାଇପ୍ର, କିନ୍ତୁ ଫୁଲର ଆକାରଟା ଦେଖନ୍ତୁ କେଡ଼େ ବଡ଼। କଢ଼ଟା ଦେଖନ୍ତୁ କେଡ଼େ ବଡ଼ ଫୁଲର ଆକାର ଗଛରେ। ଏ ବି ଦେଖନ୍ତୁ, ଗଛରେ କେତେଟା ଫୁଲ ହେଇଛି ଏକା ସାଙ୍ଗରେ। ଆଣ୍ଡ ଆଉ ଗୋଟେ ଏଇଟା କୁନି ଗଛଟେ, ନୂଆ ଗଛ ହେଇଛି, ସେଥିରେ ଛୋଟ ସା ଗୋଟେ, ଆଉ କଲର୍ଟା ବହୁତ ସୁଇଟ୍ କଲର୍, ବହୁତ ସୁନ୍ଦର ମିଠା କଲର୍ ଗୋଟେ ବଢ଼ିଆ ଅଛି। କ'ଣ ଲଙ୍କା ଗଛ, ଏଇ ଲଙ୍କା ଏ ଦେଖନ୍ତୁ, ଏଇ ସେମ୍ ଗଛ କି ବିରାଟ ଗଛ ଲଙ୍କାର। ଆଉ ଲଙ୍କା ଦେଖିବେ ଆପଣମାନେ, ନାଲିଆ ନାଲିଆ ଲଙ୍କା, ଏଇ ପାଚିକି ଲାଲ ଲାଲ ଗଛରେ। ଓହୋ, କି ପରିମାଣର ଲଙ୍କା ହେଇଛି। ଆଉ ଏଇ ଯେଉଁ ଲଙ୍କା ନା, ଏକଦମ ବୁଲେଟ୍ ଲଙ୍କା, ଏହାର ସାଇଜ୍ ଉପରେ ଯାଆନ୍ତୁନି, ଇଏ ହେଉଛି ଏକଦମ ମାରାତ୍ମକ ଲଙ୍କା। ବଢ଼ିଆ ଅଳ୍ପ ଅଳ୍ପ ଗଛ ଲଗାଇଛି। କହିଲି ଏଥର ବାବାଙ୍କ ଦେହ ଭଲ ନାହିଁ, ସୋ ସିଏ ଯାହା ଯେତିକି ପାରିଛନ୍ତି ସେତିକି କରିଛନ୍ତି। ଏଇଟା ହେଉଛି ଆମ ଚଉରା ଗଛ, ନୂଆ ଲଗା ହେଇଛି, ବଡ଼ ଗଛଟେ ଥିଲା। ଏଇଟା ହେଉଛି ଆମ ଚଉରା। ଆଉ ଏଇଟା ହେଉଛି ଆମର ଗାର୍ଡ଼େନର ଭ୍ୟୁ। ଆମ ଏଇଠି ବସିଛନ୍ତି ଖରାରେ। ଏଇଟା ହେଉଛି ଗାର୍ଡ଼େନର ଭ୍ୟୁ। ଉପରେ ଦେଖିବା ମନ୍ଦାର ଫୁଲ ଅଛି, ପିଙ୍କ ଆଉ ହ୍ୱାଇଟ୍ର, ଅନ୍ୟ କଲର୍ ବି ଅଛି, ବହୁତ ସାରା ଥିଲା, ବଟ୍ ସମୟ ହେଉନି ବାବାଙ୍କୁ, ଆଉ ତାପରେ ଦେହଟା ବି ଭଲ ରହିଲେ ତ ହେଲା। ଏଇଟା ହେଉଛି ଆମର ପୁରା ବାହାରର ଭ୍ୟୁ। ଏଇଟା ହେଉଛି ବାହାରର ଗେଟ୍। ଏଇଟା ହେଉଛି ଆଉ ଗୋଟେ ଫୁଲ।
ଫୋନ୍ କରୁଛି, ମୁଁ ଅଛି ରାଉରକେଲାରେ।
ଏ ବିଭିନ୍ନ ପ୍ରକାରର ଗଛ ଲଗା ହେଇଛି।
ହଁ, କହ। ଥଣ୍ଡା ବହୁତ ପଡୁଛି, ସନ୍ଧ୍ୟାରେ କଣ ଯଦି ଦିନ 12ଟା 1ଟାରେ ଯାଇଥାନ୍ତା, ନହେଲେ ପରେ ବି।
ବାହାରର ଭ୍ୟୁ। ମୁଁ ଏଇ କଲୋନୀରେ ବଡ଼ ହେଇଛି, ଏଇଠି ହିଁ ପାଠ ପଢ଼ିଛି, ଏଇଠି ଛୋଟରୁ ମୋର, ମୁଁ ପୁରା ଛୋଟବେଳଟା ମୋର ପୁରା ଏଇ କଲୋନୀରେ ହିଁ ପୁରା ହେଇଛି। ଏଇଟା ହେଉଛି ଘର ପଛପଟକୁ ଯିବାର ଆଉ ଗୋଟେ ରାସ୍ତା। ଆମେ ଘର ଭିତରେ ବି ଯାଇପାରିବା, ବଟ୍ ଏଇଟା ପଛପଟକୁ ବାରିପଟେ ଯିବାର ଆଉ ଗୋଟେ ରାସ୍ତା।
ଏଠି ଗୋଟେ ଟ୍ୟାପ୍ ଅଛି ବାହାରେ କାମ କରିବା ପାଇଁ। ଏଇଟା ହେଉଛି ଆମ ଲେମ୍ବୁ ଗଛ। ଦେଖୁଛନ୍ତି କେତେ ପରିମାଣରେ ଏଥିରେ ଫୁଲ ଧରିଛି। ଏ ଯେଉଁ ଲେମ୍ବୁ ହେବ, ବଡ଼ ବଡ଼ ଲେମ୍ବୁ ହେବ। ଏଇଟା ହେଉଛି ଗୋଟେ ଆମ୍ବ ଗଛ ଅଛି। ଆମ୍ବ ହେଇଥିଲା, ଏଇ ବର୍ଷ ପ୍ରଥମ ଥର କରିକି ଆମ୍ବ ହେଇଥିଲା। ଆଚ୍ଛା, ବଉଳ ବି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଗୋଟେ ବଉଳ ମୁଁ ଫୋକସ୍ କରିଛି ଗୋଟେ। ହେଇ, ଏଇଟା ବଉଳଟା ବି ହେଉଛି ନା। ଚେୟାର୍ସ ଗୁଡ଼ା ସବୁ ବାହାରେ ଅଛି, କାହିଁକି ନା ଘରେ ଟିକେ କାମ ଦାମ ଚାଲିଛି। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମା ଗୋଟେ କ'ଣ କରିଛି, ଚୁଲା ବନେଇଛି, କାଠ ଚୁଲା। ଏଇ କାଠ ଚୁଲାରେ ମା କ'ଣ କରୁଛି ନା ରୋଷେଇ କରୁଛି। କଡ଼େଇଟା ବସେଇଛି ଯେ ଖାଲି କିଛି ନାହିଁ, ଏଇଟା ଧୁଆ ହେବ। ତ ଏଇ ଚୁଲାଟା ମା ବନେଇଛି, ଜଷ୍ଟ ଖାଲି ଚିକେନ୍, ମଟନ୍, ମାଛ ବାହାରେ ରୋଷେଇ କରିବ। ଥଣ୍ଡା ବହୁତ ହେଉଛି ଏପଟେ, ତ ଏଇଠି ରୋଷେଇ କରିବାର ମଜା ବି ଗୋଟେ ଅଲଗା, ଆଉ କାଠ ଚୁଲିର ରୋଷେଇରେ ଖାଇବାର ଟେଷ୍ଟ ବି ଗୋଟେ ଅଲଗା ପ୍ରକାରର। ଆଉ ଏପଟେ ବି ଆଉ ଟିକେ ଫୁଲ ଗଛ ଅଛି, ଦେଖନ୍ତୁ। ଆପଣ ଦେଖିବେ ଗେଣ୍ଡୁ ଫୁଲର ସାଇଜ୍ ଦେଖନ୍ତୁ ଟିକେ, କଲର୍ ସାଇଜ୍ ଦେଖନ୍ତୁ। ତାର ଟିକେ ବାବା ଯତ୍ନ ନେଇପାରୁନାହାନ୍ତି ବୋଲି ଏଇଭଳିଆ, ଆଉ ଯଦି ଯତ୍ନ ନେଇଥାନ୍ତେ ତାହେଲେ କେଉଁ ପ୍ରକାର ହେଇତ। ଆଉ ଇଏ ଲଭଲି ପିଟୁନିଆସ୍ କଲର୍ ସେଡ୍ସ ତ ବଢ଼ିଆ ବଢ଼ିଆ କଲର୍ସ ଅଛି। ଏଇଟା ଗୋଟେ ବେବି ପିଙ୍କର। ମୋତେ ଏଇଟା କଲର୍ଟା ବେଶୀ ଭଲ ଲାଗେ, ଏଇ କଲର୍ଟା ବହୁତ ପସନ୍ଦ ମୋତେ ପର୍ସନାଲି। ଏଇ ଗୋଟେ କଲର୍ ଅଛି, ଆଉ ଏଇଟା ଗୋଟେ ଛୋଟ ଗେଣ୍ଡୁ ଅଛି, ଆଉ ଏଇଟା ହେଉଛି ଆମର ଗୋଟେ ଡାଲିଆ, ହ୍ୱାଇଟ୍ ଅଫ୍ ହ୍ୱାଇଟ୍ଟା ଡାଲିଆ। ଏ ବି ଗୋଟେ ଡାଲିଆ। ଯତ୍ନ ନିଆ ହେଇପାରୁନି, ବାବାଙ୍କ ଦେହ ଭଲ ନାହିଁ ତ ସିଏ ତ ବିଲକୁଲ ଛାଡ଼ିଦେଇନି। ତାପରେ କ'ଣ ହେଇଛି ନା ବର୍ଷା ମାଡ଼ ଖାଇକି ଗଛ ଆହୁରି ଖରାପ ହେଇଯାଇଛି। ଏଇଟା ଗୋଟେ ଫେଭରେଟ୍ କଲର୍ ମୋର, ଗଛ ନଇଁ ଯାଇଛି ପୁରା। କି ସୁନ୍ଦର ଏକଦମ ଫୁଲ! ଓହୋ, ଏଇଟା ଦେଖିଲେ କି ସୁନ୍ଦର ଲାଗୁଛି, ଆହା। ସୋ ଅଧା ଫୁଲ ଗଛ ଏପଟେ ବି ଅଛି, କାହିଁକିନା ଆଗପଟେ ଜାଗା ନାହିଁ ରଖିବାକୁ। ତାପରେ କିଛି କାମ ଚାଲୁଥିଲା, ଆକ୍ଚୁଆଲି ଘରର କାମ ଚାଲୁଥିଲା, ସିଲିଂ ଆଉ ଯେଉଁ ଫ୍ଲୋରିଂ ମାର୍ବଲ କାମ ଚାଲୁଥିଲା, ଟାଇଲ୍ସ ଲଗେଇବା। ତ ଗଛପତ୍ର ସବୁ ଧୂଳି ଉଡ଼ୁଥିଲା ବୋଲି ବାବା ଏପଟେ ରଖିଦେଇଥିଲେ।
ଏଇ ଫୁଲ ଛିଣ୍ଡେଇ ଆଣିକି ଦେଖ କେମିତି କୁଆଡେ ଗଲା ସେ।
କ'ଣ କହିଲା ତମକୁ?
ହବ ଏମିତି ଏମିତି କଣ କରନ୍ତି ବା।
ତାକୁ ପଚାରିଲାରୁ କ'ଣ କହୁଛି? प्यार करता हूँ। ସନୁ, ତମେ ମା को ପ୍ୟାର କର।
ମା ସେ ସବୁବେଳେ ବା ଦେଖ।
ହେ ହେ ହେ, କ'ଣ କରୁଛି ସେ? ଗୋଟେ ଘର ସଜେଇ ଦଉଛି ତମର। ଆଉ ଆମେ ଗୋଟେ ଗ୍ଲାସ ପାଣି ମାଗିଲେ ଆମକୁ କହିବ ମୋ ହାତ ପାଉନି, ମୁଁ ପୁରା ଛୋଟ ଛୁଆଟା। ହେଁ, ଏଇ ଶୁଣ, କିନ୍ତୁ ଆଉ ଫୁଲ ତୋଳିବନି, ବୁଝିପାରିଲ? ଆଉ ତୋଳିବ ଗଛରୁ ଫୁଲ? କି ସୁନ୍ଦର ଗଛରେ ଫୁଲ ହେଇଥାନ୍ତା। ହଁ, କେଡ଼େ ବଡ଼ କଢ଼ଟା ଆଜି ତୋଳି ଦେଇଛି।
ବାବା ଖାଇସାରିଲାଣି।
ସନ୍ଧ୍ୟା କେତେବେଳେ ହେଲା ଜାଣି ହେଉନି। ଆକ୍ଚୁଆଲି ଯେଉଁଠି ବହୁତ ସାରା ନିଜର ଲୋକ ଥାଆନ୍ତି, ଯେଉଁଠି ଖୁସି ବହୁତ ସାରା, ଆପଣମାନେ ଯେଉଁଠି ବହୁତ ଖୁସି ଥାଆନ୍ତି, ସେଇଠି ସମୟଟା କେମିତି ବିତିଯାଏ ଜଣା ପଡ଼େନି ନା। ତ ସକାଳ ବେଳାଟା ନାସ୍ତା ହେଲା, ଖାଇଲେ ପିଇଲେ, ମଜା ମଜଲିସ୍ କଲେ, କଥାବାର୍ତ୍ତା, ବହୁତ ସାରା କଥାବାର୍ତ୍ତା। ଆକ୍ଚୁଆଲି ଲୋକ ଯେତେବେଳେ ବହୁତ ସାରା ଥାଆନ୍ତି ତ ସମସ୍ତଙ୍କ ସାଙ୍ଗରେ ଅଲଗା ଅଲଗା କଥା ଥାଏ। ଯେମିତି ବାବା ସାଙ୍ଗରେ ଅଲଗା କଥା, ମା ସାଙ୍ଗରେ ଅଲଗା କଥା, ଭାଇ ସାଙ୍ଗରେ ଅଲଗା କଥା। ସୋ ବେଶୀ ଲୋକ ତ ନାହାନ୍ତି ମୋ ଘରେ, ଭେରି ସ୍ମଲ୍ ଫ୍ୟାମିଲି। ତ ଆମ ସାଙ୍ଗରେ ଅଲଗା ଅଲଗା କଥା। ତାପରେ ମେନ୍ କଥାଟା ହେଉଛି ଆଜି ଘରେ ଭ୍ୟୁଟା ଦେଖିପାରିଲିନି। କାରଣଟା ହେଉଛି କି ଘର କାମ ହେଉଛି। ମୁଁ ଆସିବା ଆଗରୁ ହିଁ ତାଙ୍କର ସିଲିଂର କାମଟା ହେଉଥିଲା। ତ ସିଲିଂ କାମଟା ଅଳ୍ପ ଅଳ୍ପ ହେଇଥିଲା, ତ ଆଜି ସିଲିଂ କାମଟା ପୁରା ହେଲା। ସେ ପ୍ରାଇମର ମାରିଲେ, ପୁଟି ମାରିଲେ ନା କ'ଣ କରନ୍ତି, ତାକୁ ଘଷା ଘଷି କରିଲେ। ଘର ଯାକ ପୁରା ଛାଇ ଛାଇ ହେଇଛି, ଚୂନ ଛାଇ ହେଇଛି। ତ ଦେଖିବା ସମ୍ଭବ ନୁହେଁ, କାହିଁକିନା ଯାଇ ହେବନି ସେଠି, ଆମେ ପୁରା ଧଳା ଭୂତ ହେଇଯିବା। ଯେଉଁମାନେ କାମ କରୁଛନ୍ତି ସେମାନେ ଜମ୍ବି ଭଳିଆ ଦେଖାଯାଉଛନ୍ତି। ସୋ ମୁଁ କାଲି, ଆଜି ପେଣ୍ଟ ହେଉଛି ଆମ ଘରଟା। ପେଣ୍ଟ ହେଇଗଲା ମାନେ ଆଉ ଏମିତି ବି ପ୍ଲିଜ୍ ମାଇଣ୍ଡ କରିବେନି, ମୋ ଘରର ସବୁ ସାମାନ ଏଠିର ଏପଟକୁ ସେପଟ ଅଛି, ମାନେ କେହି ନିଜ ଜାଗାରେ ନାହାନ୍ତି, କାରଣ ଘର କାମ ହେଉଛି। ଆପଣମାନେ ଜାଣିଥିବେ ଯେ ଘରେ ଯଦି କେଉଁ କାମ ହେଲା, କନଷ୍ଟ୍ରକ୍ସନ୍ କାମ ହେଉ କି ଘରେ ବନାବନି କାମ ହେଲା, ମାନେ ଜାଣିଥିବେ ଘରର ଗୋଟେ ବି ଜିନିଷ ଗୋଟେ ଜାଗାରେ ନଥାଏ। ତ ଆମ ଘରର ବି ଜିନିଷ ଗୋଟେ ବି ନାହିଁ। ଏଇ ସାଇକେଲଟା ଦେଖୁଛନ୍ତି ପଛପଟେ, ଏଇଟା ବାବାଙ୍କର ସାଇକେଲ। ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ପାଖରେ ବି ଏମିତି ସାଇକେଲ ଥିଲା। ମୁଁ ଏମିତି ସାଇକେଲରେ ସ୍କୁଲ ଯାଉଥିଲି, ଟ୍ୟୁସନ୍ ଯାଉଥିଲି। ତ କହୁଥିଲି ଯେ ଘର କାମଟା ସରିଯାଉ ଆଜି। ଆଜି ସରିଗଲେ ମୁଁ ଆପଣଙ୍କୁ ଘରଟା ଦେଖେଇବି। ବେଶ ସେମିତି ବେଶୀ ସୁନ୍ଦର ଘର ନୁହେଁ, ବାସ୍ କ'ଣ ନିଜ ଘର ଯେଉଁଠି ଆମେ ବଡ଼ ହେଇଛୁ କି ଯେଉଁଠି ସେ ଘରଟା ଦେଖେ, ଯେଉଁଠି ଆମେ ମାନେ ରହୁଛୁ, ସେ ଘରଟା ଦେଖେଇବାକୁ ବହୁତ ଭଲ ଲାଗେ ଆକ୍ଚୁଆଲି। କାହିଁକିନା ମୋ ପାଖରେ ବି ଗୋଟେ ମେମୋରି ରହିଯିବ, ଆପଣମାନେ ବି ଦେଖିବେ କି ମୁଁ କେଉଁଠି ରହୁଛି, କ'ଣ କରୁଛି, କେମିତି କରୁଛି। ସୋ ଆଜିର ଭିଡ଼ିଓସଟାକୁ ବାସ୍ ଏଇଠି ହିଁ ରଖୁଛି। ଆଜି ଆପଣଙ୍କୁ ସୋନୁ ବାବୁ ଦେଖା, ଏଇ ତ ନା ନଉ ନଉ ହାଜିର କଲେ। ଆସ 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 ସୋନୁ ବାବୁ ଆସ। ମା ତାର ଲୁଗାପଟା ସବୁ ଉଠେଇକି ନେଇକି ଆଇଲାଣି। ଏଇ ସୋନୁ ବାବୁ ଆସିଗଲା, ଆସ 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 ଆସ, ମୁହଁଟା ପୋଛ, ମୁହଁଟା ପୋଛ। ଆଜି ଦିନ ଯାକ ଭିଡ଼ିଓ ଆସିଲା। ଆରେ ବାଇ ବାଇ ତ କରିକି ଯାଅ। ହେଇ ଦେଖିଲେ, ଆଜି ଭାଇ ପାଖରେ ଜମା ଟାଇମ୍ ନାହିଁ। ଦେଖୁଛନ୍ତି ତ, ଆଜି ମାମୁଁ ଘରକୁ ଆସିଛି, ମାନେ ବାବୁ ମାମୁଁ ଆଉ ମା। ତାର ମା ହେଉଛି, ଆପଣ ତ ଭିଡ଼ିଓରେ ଦେଖିଲେ ଜାଣିପାରିବେ, ମା ସେ ପ୍ୟାର करता। ଗଛରୁ ଗୋଟେ ଗୋଟେ ଫୁଲ ତୋଳିକି ନେଇଯିବ। ଆଜି ଗୋଟେ ଫୁଲ ତ ତୋଳିଛି, ତାପରେ କ'ଣ କରିଛି, ଗୋଟେ ଡାଳ ବି ଭାଙ୍ଗିଛି ଗୋଲାପ ଫୁଲର, ଯେଉଁ ବଡ଼ ଗଛଟା ଦେଖେଇଲି। ତ କହିଲେ ବଦମାସି ନାହିଁ। ତ ଆଜି ଏଇ କାଣ୍ଡ କରିଛି ସେ। ଚୁପ୍ କିନା କେତେବେଳେ ଆସେ ଏଠି, ଯେବେ ବି ଆସେ ମେଞ୍ଚେ ଫୁଲ ତୋଳି ନେବ, ମାକୁ କହିବ, "ମା, मैं तुमसे प्यार करता हूँ।" ମାନେ प्यार करता हूँ ମାନେ କ'ଣ କହିଲେ, ମାନେ ଏଇଠି ରହିବି। ତାର ଯଦି ବସ୍ ଚାଲନ୍ତା, ଏଇଠି ହିଁ ରୁହନ୍ତା। ତ ଏଇ କାଣ୍ଡ କରିଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ବେଶୀ ଲମ୍ବା ନ କରିକିନା। ବାସ୍ ଏଇଠୁ ହିଁ ଆପଣମାନଙ୍କୁ ସମସ୍ତଙ୍କୁ ବାଇ ବାଇ କରୁଛି। ଶୀତ ପଡ଼ି ଆସିଲାଣି, ସୋ ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ବାଏ।